ଜୟ ଜଗନ୍ନାଥ, ନମସ୍କାର। ମୁଁ ନେଇ ଆସିଛି ଅନୁଭବଙ୍କର କିଛି ଭିଡ଼ିଓ, ଆପଣମାନେ ୱାଚ୍ କରନ୍ତୁ, ଜାଣିପାରିବେ।
ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଇଏ ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି ଆଉ ଅତି ସମ୍ମାନର
ଆସନ୍ତୁ ଏବେ ଆମେ ଶୁଣିବା ଅନୁଭବ କ'ଣ ଭିଡ଼ିଓ ସୁଟ୍ କରିଛନ୍ତି।
ସହ ସୁଟ୍ କରୁଛି। କୌଣସି ଅପମାନ ଦେବାର ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାରର ଅପମାନ ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିବାର ଆରମ୍ଭରୁ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଲାଣି, କିନ୍ତୁ ମୁଁ ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯିଏ ପଶୁ ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯେଉଁ ଭଳିଆ ମାନେ କହିକି ଆସିଲି, ମୋତେ ଯାହା ବାଧିଛି ମୁଁ ଜାଣିଛି, କାରଣ ବିଚରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର। ଆଉ
ବର୍ଷା ପ୍ରିୟଦର୍ଶିନୀ କ'ଣ ଚାହିଁଛନ୍ତି କି ଆପଣଙ୍କ ବାପାଙ୍କ ଦେହ ଖରାପ ହେଇଯାଉ ବୋଲି? ସୁପରଷ୍ଟାରଙ୍କ କଥା ଶୁଣି ସାରିବା ପରେ ମୁଁ ଗୋଟେ ଛୋଟ ଭଉଣୀ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଘରୋଇ ହିଂସାକାଣ୍ଡ ଗଣମାଧ୍ୟମକୁ ଆଣନ୍ତୁ ନାହିଁ। କାରଣ ଆପଣ ହେଉଛନ୍ତି ଜଣେ ସାଂସଦ କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାବାସୀ ଆପଣଙ୍କ ଉପରେ କେତେ ଭରସା ଆଉ କେତେ ବିଶ୍ୱାସ କରନ୍ତି। କ'ଣ ତାଙ୍କ ଭରସା ବିଶ୍ୱାସ ଏମିତି ମାଟିରେ ମିଶିଯିବ? ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୁଇ ଜଣ ଯାକ ମିଶି ଖୁସିରେ ଆଉ ଶାନ୍ତିରେ ରୁହ। ବର୍ଷା ପ୍ରିୟଦର୍ଶିନୀ କେବେ ବି ଚାହାନ୍ତିନି ଆପଣଙ୍କ ଘରର ଅନିଷ୍ଟ ହେଉ।